ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱିଙ୍ଗସ୍ ବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ଆଉ ସୋମବାରର ମାନେ ଆଫ୍ଟରନୁନ୍ରୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। କାହିଁକିନା ଆଜି ସୋମବାର ଯେହେତୁ ଏବେ ସମୟ ହେଇଛି 1:30। 1:30ରେ ସମସ୍ତଙ୍କର ମାନେ ହଜବେଣ୍ଡ ଆଉ ପୁଅ ଦୁଇ ଜଣ ଯାକର ବର୍ତ୍ତମାନ ଲଞ୍ଚ ଟାଇମ୍, ତେଣୁ ସେ ଘରକୁ ଆସିଛନ୍ତି। ଅରୁଆ ଯେହେତୁ ଆଜି ଖିଆ ହେବ ସୋମବାର, ତେଣୁ ମିଶିକି ସମସ୍ତେ ଖାଇବୁ ବୋଲି ତାଙ୍କୁ ମୁଁ ଅପେକ୍ଷା କରିଥିଲି। ଏଠି ସମସ୍ତେ ବର୍ତ୍ତମାନ ଆମେ ମିଶିକି ଖାଇବା ଆମର ଷ୍ଟାର୍ଟ ହେଇଗଲା। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ଆଉ ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍। ଅଲଗା ସବୁବେଳେ ମାନେ ସକାଳୁ ଲଞ୍ଚ କରିଦିଅନ୍ତି, ଟିଫିନ୍ ନେଇକି ଯାଆନ୍ତି। ଆଜି ଯେହେତୁ ସୋମବାର ଅରୁଆ ଖିଆ ହେବ, ତେଣୁ ଲଞ୍ଚ ଟାଇମ୍ରେ ସମସ୍ତେ ଘରକୁ ଆସନ୍ତି, ମିଶିକି ଏଇଠି ଖାଉଛୁ, ମଜା ଲାଗୁଛି। ଆଉ ଏଇଠି ଦେଖନ୍ତୁ, ମୋର ଟିକେ ଲଞ୍ଚ ସରିଲା ପରେ ଟିକେ ସମୟ ପରେ ମୁଁ ଟିକେ ରେଷ୍ଟ ନେଲା ପରେ ଦେଖନ୍ତୁ ବାହାରର ହାଲତ। ଜୋରଜାର ବର୍ତ୍ତମାନ ବର୍ଷା ଆସିଗଲାଣି। ଆଉ ଏଇଠି ମୁଁ ସବୁ କପଡ଼ା ପତ୍ର ଯାହା ଶୁଖୁଥିଲା, ମୁଁ ଏଇଠି ସବୁ ମାନେ ତୋଳି ନେଉଛି, କାହିଁକିନା ବର୍ଷା ଯେଉଁ ରେଟ୍ରେ ଆସିଲାଣି ସବୁ ଓଦା ହେଇଯିବ। ଆଉ ମୁଁ ଏଇଠି ଟିକେ ବାହାରକୁ ବାହାରିଛି ଯିବା ପାଇଁକି, ତେଣୁ ମୁଁ ସବୁ ଓଦା ଯାହା ଶୁଖା ଯାହା ହେଇଥିଲା ସବୁ ମୁଁ ଏକାଥରେ ମାନେ ତୋଳି ଆଣୁଛି, ଘରେ ପକେଇଦେବି। ଯେଉଁଗୁଡ଼ା ଶୁଖିଯାଇଛି ତାକୁ ଫୋଲ୍ଡ କରିଦେବି, ଆଉ ଯେଉଁଗୁଡ଼ା ଓଦା ଅଛି ତାକୁ ଘରେ ପକେଇ ଦେଇକି ମୁଁ ଟିକେ ବାହାରକୁ ବାହାରିଛି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ ଭିଡ଼ିଓରେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ଏଇଠି ଦେଖନ୍ତୁ, ଆମେ ହଜବେଣ୍ଡ ୱାଇଫ୍ ବର୍ତ୍ତମାନ ରେଡ଼ି ହେଇଗଲୁ। ଆମେ ଟିକେ ଆଜି ଯାଉଛୁ ସୁନା ଦୋକାନକୁ। ସୁନା ଦୋକାନକୁ କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ଏଇଠି ମୋର କାନର ଆଉ ବେକର ମଙ୍ଗଳସୂତ୍ର ଛିଡ଼ି, ମଙ୍ଗଳସୂତ୍ରଟା ମୋର ଅଲରେଡ଼ି ଛିଡ଼ି ଯାଇଛି। ଆଉ କାନର ମାନେ ତାର ନାଡ଼ ଭିତରେ ତାଳି ଭାଙ୍ଗିକି ପୁରା ରହିଯାଇଛି। ଏଇଟା ବହୁତ ଦିନ ହେଇଗଲାଣି, ଏ କାମଟା କରିବୁ କରିବୁ ବୋଲି ପେଣ୍ଡିଂ ହେଇକି ପାଖାପାଖି 2 ମାସ ହେଲା ମୋର ପଡ଼ିଛି, କିନ୍ତୁ ଏଇଟା ମାନେ ଆମର ହେଇପାରୁନି। ଏଇଟା ମାନେ ମଙ୍ଗଳସୂତ୍ରର ମାନେ ସୂତାଟା ଅଲରେଡ଼ି ଠିକ୍ ଅଛି, ଖାଲି ନଟ୍ରୁ ସେ କେମିତି ନଟ୍ଟା ଖାଇଯାଇଛି, ନଟ୍ରୁ କାଢ଼ି ହେଇଯାଇଛି। ତେଣୁ ଏଇଠି ବର୍ତ୍ତମାନ ଆମେ ଏଇଗୁଡ଼ା ରିପେୟାରିଂ କରିବୁ କି ଏକ୍ସଚେଞ୍ଜ କରିବୁ, ଏମିତି ହଜବେଣ୍ଡ ୱାଇଫ୍ ଆମର ଡିସ୍କସନ୍ ଚାଲିଛି। ଦେଖିବା ମାନେ ଗଲାଠୁ ସୁନା ଦୋକାନକୁ କ'ଣ ହେଉଛି କ'ଣ ନାହିଁ, ଦୋକାନକୁ ଗଲାଠୁ ଜଣାପଡ଼ିବ। ଆଉ ଏଇଠି ଆମର ଫାଇନାଲ୍ ହେଇପାରୁନି, କ'ଣ କରିବୁ, ଆକୁ ନେଇକି ଆମେ କ'ଣ କରିବୁ। ହଜବେଣ୍ଡ ବାର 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 ତାକୁ ଉଣ୍ଡୁଛନ୍ତି, କ'ଣ ଏଇଟା କଲେ ଠିକ୍ ହେବ, ଆଉ କେଉଁଟା ଏକ୍ସଚେଞ୍ଜ କରିବୁ, କେଉଁଟା କ'ଣ କରିବୁ, ଆମେ ଠିକ୍ସେ ଫାଇନାଲ୍ କରିପାରୁନୁ। ଏଇଆ ଆମର ଡିସ୍କସନ୍ ଜୋରଜାର ଚାଲିଛି। ହଜବେଣ୍ଡ ସବୁବେଳେ ମୋ ଉପରେ ହିଁ ଡିପେଣ୍ଡ କରନ୍ତି, ତମ ଇଚ୍ଛା, କିନ୍ତୁ ମୁଁ ସବୁବେଳେ ମାନେ ହଜବେଣ୍ଡଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ମୁଁ ତାଙ୍କ ଉପରେ ବେଶୀ ବୋଝ ହେବାକୁ ଚାହେଁ ନା, ମୁଁ ବେଶୀ ତାଙ୍କୁ ବର୍ଡ଼ନ୍ ଦେବାକୁ ଚାହେଁ ନା। ତେଣୁ ସେଇଥିପାଇଁ ଭାବି ଚିନ୍ତିକି ବର୍ତ୍ତମାନ ଆମେ ଘରୁ ଅଲରେଡ଼ି ବାହାରି ପଡ଼ିଲୁ। ଆଉ ଦେଖନ୍ତୁ ବାହାରର ଭ୍ୟୁ ପୁରା ମସ୍ତ ଅଛି। ଯେତେବେଳେ ଆମେ ଏମିତି ବାହାରିକି ଆସୁ, ବାହାରର ଭ୍ୟୁ ପୁରା ଜବରଦସ୍ତ। ଆଉ ସାଇଡ଼ରେ ଯେଉଁ ମାଲବାହୀ ଟ୍ରକ୍ ଯାଉଥାଏ ନା, ଛାତି ପୁରା ଥରି ଉଠୁଥାଏ। ରୋଡ଼ ସାଇଡ଼ରେ ମାଲବାହୀ ଟ୍ରକ୍, ଲାଇନ୍ ଟ୍ରକ୍ ଗୁଡ଼ା ଗଲା ମାନେ ତାଙ୍କର ଯେଉଁ ଘଁ ଘଁ ଗର୍ଜନ ସାଉଣ୍ଡ, ସେଇ ସାଉଣ୍ଡଟା ମୋତେ ବହୁତ ହି ଡର ଲାଗେ। କାହିଁକି ଡର ଲାଗେ ମୁଁ ବି ଜାଣେ ନା, କିନ୍ତୁ ମୋତେ ତାର ସାଉଣ୍ଡ ପାଖରେ ପୁରା ଯେମିତି ଘଷି ହେଇକି ପଳେଇଲା ଭଳିଆ ଏମିତି ଲାଗେ। ଆଉ ପାଗ ବି ଜବରଦସ୍ତ ଅଛି, ମାନେ କୁଆଡ଼େ ବୁଲାବୁଲି କରିବା ପାଇଁ। ବର୍ଷା ଉଠେଇଛି କିନ୍ତୁ ବର୍ଷା ହେଇନି। ଆଉ ମନ ବି ମୋର ଟିକେ ଖୁସି ଅଛି, କାହିଁକିନା ମୋତେ କିଛି ନୂଆ ଜିନିଷ ମିଳିବ। ସେଇ ମାନେ ଖୁସିରେ ଏଇ ମାନେ ମୌକାଟାକୁ ମୁଁ ପୁରା ଫୁଲ୍ ଟୁ ଏନ୍ଜୟ କରୁଛି। ଆଉ ପାଗର ତ ମାନେ ପାଗ ବି ବହୁତ ବଢ଼ିଆ ଅଛି, ୱେଦର ଏତେ ସୁନ୍ଦର ଅଛି। ଆଉ ବୁଲିବା, ମାର୍କେଟିଂ କରିବା, ସପିଂ ଯାହା ବି ଆପଣମାନେ କରନ୍ତୁ, ବଢ଼ିଆ ଜବରଦସ୍ତ ପାଗ ଅଛି। ଆଉ ସାଇଡ଼ର ଭ୍ୟୁ ଦେଖନ୍ତୁ, ଆଉ କେତେ ମାନେ ଜୋର କଳାହାଣ୍ଡିଆ ମେଘ ଉଠେଇକି ଅଛି।
ସେଇଟା ବି ଆପଣମାନେ ତାର ମାନେ ବାହାରର ଭିଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବର୍ଷା ଜମା ଆମେ ଗଲାରୁ ଅପ୍ ଟୁ ରିଟର୍ଣ୍ଣ କଲା ପର୍ଯ୍ୟନ୍ତ ଜମା ବି ବର୍ଷା ହେଇନି। ତେଣୁ ଭଲରେ ଗଲୁ, ଭଲରେ ବି ଫେରି ଆସିଲୁ। ଆଉ ସାଇଡ଼ରେ ବର୍ତ୍ତମାନ ଦେଖନ୍ତୁ, ସବୁ ପନିପରିବା ଧରିକି ବସି ପଡ଼ିଲେଣି। ଆଉ 4ଟା ବେଳେ ଏଇଠି ମାନେ ପରିବା ହାଟ ହୁଏ। ପ୍ରାୟ କେତେଥର ବି ମୁଁ ଏଇ ହାଟରୁ ପରିବା ନେଇଛି। ଏ 4ଟା ବେଳେ ହିଁ ଏଇଠି ହାଟ ହୁଏ, କିନ୍ତୁ ଆମ ସେପଟେ ସକାଳୁ ହିଁ ହାଟ ହୁଏ। ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ପହଞ୍ଚିଗଲୁ, ତା ଭିତରେ କ'ଣ ଆଣିବୁ କ'ଣ ନାହିଁ ଦେଖାଯାଉ। ଭିତରକୁ ଏଣ୍ଟ୍ରି କଲା ପରେ ହଜବେଣ୍ଡଙ୍କ ତରଫରୁ ଆଜି କ'ଣ ମୋତେ ମିଳିବ, ସେଇଟାକୁ ମୁଁ ଖାଲି ୱେଟ୍ କରିକି ଅଛି। ଆଉ କେତେ ହଜାର ଟଙ୍କିଆର ମାନେ ମିଳିବ, କାନରେ ଦେବେ ନା ବେକର ଦେବେ ନା ନାକର ଦେବେ ନା ହାତର ଦେବେ, ଏଇଟା ଦୋକାନକୁ ଗଲେ ହିଁ ଜଣାପଡ଼ିବ। ଫାଇନାଲି ଦୋକାନକୁ ଏଣ୍ଟ୍ରି କରିଗଲୁ। ଆଉ ଦେଖନ୍ତୁ, ଭଳି ଭଳି ମାନେ ଦେଖିକି ମାନେ ଦୋକାନ ଭିତରକୁ ଗଲେ ନା ସବୁ ଜିନିଷ ଇଚ୍ଛା ହୁଏ। ସବୁ ଜିନିଷ, କେଉଁ ଜିନିଷଟା ନେବୁ କ'ଣ କରିବୁ କିଛି ମାନେ ଠିକ୍ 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 ଠିକଣା କରି ହୁଏନି। ତଥାପି ମାନେ ଦେଖିକି ସବୁ ଜିନିଷକୁ ଖୁସି ଲାଗେ। ନହେଲେ ନାହିଁ, ଦେଖିକି ତ ଆନନ୍ଦ ମିଳେ। ଆଣ ବା ନ ଆଣ, ଦେଖିକି ବି ଆନନ୍ଦ ମିଳେ। ହଁ, ଦୋକାନକୁ ଗୋଟେ ଆସିଥିଲି, ଏମିତିଆ ଡିଜାଇନ୍ ଦେଖିଥିଲି, ଏଇଟା ବି ବହୁତ ଆନନ୍ଦ ଦିଏ ମୋତେ। ଆଉ ଫାଇନାଲି ଏଠି ମୋର ଗୋଟେ କାନର ଏକ୍ସଚେଞ୍ଜ ହେବ ଆଉ ଗୋଟେ ରିପେୟାର ହେବ। ତେଣୁ ଫାଇନାଲି ଆମେ କାନ ପାଖକୁ ପଳେଇ ଆସିଲୁ। ହାତର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି, ମୁଦି ବି ବହୁତ ବଢ଼ିଆ। ନୂଆ ନୂଆ ଡିଜାଇନର ଭେରାଇଟି ଭେରାଇଟିର ଚୁଡ଼ି ଦେଖିକି ମାନେ ଭାରି ଲୋଭ ଲାଗୁଥିଲା, କିନ୍ତୁ ପକେଟ୍ ସପୋର୍ଟ କରୁନଥିଲା। ଫାଇନାଲି ଆମର ଏଇଠି ମାନେ ସବୁ ଜିନିଷ ଆମର ଯାହା ଆମେ ଆଣିବା କଥା ଆଣିସାରିଲୁ। ଫାଇନାଲି ଆମେ ରିଟର୍ଣ୍ଣ କରୁଛୁ ଘରକୁ, ଏବେ ରିଟର୍ଣ୍ଣ କରୁଛୁ। ଆଉ ବାଟରେ ଦେଖନ୍ତୁ, ରିଟର୍ଣ୍ଣ କଲାବେଳେ ଏଇଠି ବାଟରେ ଆମର ଛତୁ ମିଳିଗଲା ଆମକୁ। ଆଉ ଏମିତି ରୋଡ଼ ସାଇଡ଼ରେ ଏମିତି ଛତୁ ମାନେ ମାର୍କେଟଠୁ ଏଇଠି ଟିକେ ଚିପ୍ ରେଟ୍ରେ ମିଳେ। ମାର୍କେଟରେ ଯଦି ମାନେ କିଲୋ 220 ହେଲେ ସେଇଠି ଆମକୁ 190, 200 ଭିତରେ ଏମିତି 10-20 ଟଙ୍କା ଏପଟ ସେପଟରେ ମିଳେ।
ମାର୍କେଟ ନା
ତେଣୁ ଏଇଠୁ ଆମର ଛତୁ, ହଜବେଣ୍ଡ ଫାଇନାଲି ଛତୁ ଧରିକି ଆସିଲା ଭାରି। ଆଉ ଏଇଠୁ ମାନେ ଏଇଠି ଛତୁର ଫାର୍ମ ବନେଇଛନ୍ତି ତାଙ୍କର, ସେଇ ତଳ ଚାଳିଆ ତଳେ ତାଙ୍କର ଫାର୍ମ। ସେଇଠି ସାମ୍ନାରେ ରୋଡ଼ ସାଇଡ଼ରେ ଗୋଟେ ଚାଳିଆ ତଳ କରିଦେଇକି ବେଶ ମାନେ ଛତୁ ତାଙ୍କର ପ୍ରଡ଼କ୍ସନ୍ ସେଇଠି ହିଁ ଖୋଲିଛନ୍ତି। ଆଉ ଫାଇନାଲି ଘରେ ଆସିକି ପହଞ୍ଚିଲୁ। ଆଉ ଏଇ ଜିନିଷଟି ହେଇପାରିଲାନି।
ଏଇ ଜିନିଷଟି ମିଳିଲାନି।
ଆଉ ଗୋଟେ ଜିନିଷ ହେଲା, ଏଇ ଜିନିଷଟି ହେଇପାରିଲାନି। ଏଇଟାର ମାନେ ଯିଏ ଗୁନ୍ଥିବା ବାଲା ସେ ନାହାନ୍ତି, ୱିଥ୍ ତାର ଏଇ ନଟ୍ ବୋଲ୍ଟ ନାହିଁ, ଏମିତି ବଲ୍ ନାହିଁ, ଏମିତି ତାକୁ ଫେରେଇକି ଧରିକି ଆସିଲୁ। ଆଉ ଏଇ ଜିନିଷଟି ଟିକେ କୁନ୍ଥେଇ କାନ୍ଥିକି ରିପେୟାର କରିଦେଲେ ଖାଲି। ଆଉ ତାଳିଟା ଭିତରେ ପଶିକି ଥିଲା, ଦେଖନ୍ତୁ, ତା ତାଳିଟା ଯେଉଁ ଭିତରେ ପଶିକି ଥିଲା, ନୂଆ ତାଳି କରିଦେଲେ। ଆଉ ଏଇଟା କହିଲେ ଟିକେ ଷ୍ଟ୍ରଙ୍ଗ ଅଛି, ଏଇଟା ବଦଳେଇବା କିଛି ଦରକାର ନାହିଁ। ଆଉ ତମେ ଦେଇଛ, ତମେ ଦେଖେଇ ଦିଅ ଟିକେ। ଆଉ ତମ ତରଫରୁ।
ଦେଖ ମ,
ଏଇଟା ହଜବେଣ୍ଡଙ୍କ ତରଫରୁ ଦେଇଛନ୍ତି। ହଜବେଣ୍ଡ ଦେଖେଇବେ କେମିତି କ'ଣ ଲାଗୁଛି, କହିବେ। ଏଇଟା କେମିତି କ'ଣ ଲାଗୁଛି ମୋତେ କହିବେ ହଜବେଣ୍ଡଙ୍କ ତରଫରୁ। କିନ୍ତୁ ତାଙ୍କ ମୋତେ ମୁଁ ଟିକେ ପାଇକି ଖୁସି ଅଛି, ସିଏ କିନ୍ତୁ ଖୁସି ନାହାନ୍ତି। ଆଉ ପଇସା ତାଙ୍କର ଖରଚ ହେଇଗଲା ନା କ'ଣ କହୁଛ?
ଖର୍ଚ୍ଚ
ଖୁସି ଅଛ ନା ଦୁଃଖୀ ଅଛ କୁହ, କହିଯାଅ। ଖୁସି ଅଛ କି ଦୁଃଖୀ?
ହଁ, ଖୁସି ଅଛି।
ଦୁଃଖୀ ତ? ଦୁଃଖୀ ତ କାହିଁ ହସୁନ ତ? ହଉ, ଠିକ ଅଛି। ଇଏ ଗୋଟେ ହଳ ମିଳିଗଲା। ଆଉ ଦେଖାଯାଉ ଏଇଟା କୋଉଦିନ କ'ଣ ହବ, ତା ଅପେକ୍ଷାରେ। ଏଇ ଗୁନ୍ଥାଳି ଯୋଉଦିନ ଆସେ, ସେ ତାଙ୍କର ଫୋନ୍ ନମ୍ବର ନେଇକି ଆସିଛୁ। ଗୁନ୍ଥିବା ବାଲା ଯୋଉଦିନ ଆସିବେ, ଯାଇ ଗୁନ୍ଥିବେ। ଏଇଟା କିଛି ହେଇନି, ଖାଲି ଏଇଠୁ ଏଇ ନଟଟା ହିଁ ନଷ୍ଟ ହେଇଯାଇଛି। ନଟରୁ ଏଇ ସୂତାଟା ଦେଖନ୍ତୁ ଗଣ୍ଠି ଅଛି, ଏଇ ନଟରୁ ଏଇଟା ମାନେ କାଢ଼ି ହେଇଯାଇଛି। ଆଉ ଏବେ ଜଷ୍ଟ ମାନେ ଆଉ ସବୁ ଲୁଚେଇ ଚୁରେଇକି ଟିକେ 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 ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଏବେ ଜାଣିକି ଟିକେ କଥା ହେବାକୁ ମୌକା ମିଳିଲା ଏତେ ତରତରୀ। ଆଉ ଏଗୁଡ଼ା ଶୁଖୁଛି, ବର୍ଷା ବାହାରେ ହେବ ବୋଲି ମୁଁ ଶୁଖେଇ ଦେଇକି ସବୁ କାମ ସାରିକି, ମାନେ ଘରର ସବୁ କାମ ସାରିକି ମୁଁ ଯାଇଥିଲି।
ଏଗୁଡ଼ା ବି ଘରେ ପକେଇ ଦେଇକି ଯାଇଥିଲି, କାହିଁକି ନା ସମସ୍ତେ ଯେଝା କାଳେ ଡେରି ହବ, ୱାକିଂରେ ଯିବେ, ସମସ୍ତଙ୍କର କାମରେ ଯିବେ, ତେଣୁ ଆସିଲା ଆସିକି ଓଦା ହେଇଯିବ ବୋଲି ଡରିକି ଶୁଖେଇ ଦେଇକି ଯାଇଥିଲି ମୁଁ। ଠିକ୍ ଅଛି, ମୁଁ ଡ୍ରେସ୍ ଚେଞ୍ଜ ଫେଞ୍ଜ କରିକି ଧୁଆ ଧୁଇ ଟିକେ ହେଇଯାଏ, ତାପରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓ ସହିତ। ଗରମା ଗରମ ସନ୍ଧ୍ୟାବେଳର ଚାଟ୍ ଗୋ କାହାରି ଟିକେ ଭାଗ ପାଣି କରିଦେବୁ ତତେ। ଭାଗ ପାଣି ତମେ ଖାଇବ କି ଖାଇବନି?
ନା, ମୁଁ ଏବେ ଖାଇବିନି।
ଆଉ କ'ଣ, 8ଟା ହେଲାଣି, ଆଉ କେବେ ଖାଇବ? ଯିଏ ଖାଇବା ହାରି ଆସ। ପୁଅ ଆସୁନ, ତମେ ଖାଇବ? ଖାଇବନି?
ନା, ମୁଁ ଏବେ ଖାଇବିନି।
ହଉ ଖାଅ, ତମେ ଯେତେବେଳେ ଖାଅ। ଆମେ ଦି ଜଣ ଏବେ ଭାଗ ପାଣି କରିଦେବୁ। ଦେଖେ, ତାଙ୍କ ପାଇଁ ଆମେ ଅଳ୍ପ ତାଙ୍କ ପାଇଁ ଆମେ ରଖିଦବୁ। ଆମେ ଦି ଜଣ ଏବେ ଭାଗ ପାଣି କରିଦବୁ, ତାଙ୍କ ପାଇଁ ରହିଗଲା। ସେ ତାଙ୍କର ଯେତେବେଳେ ଖାଉଛନ୍ତି ଖାଉଥାନ୍ତୁ, ଆମେ ଆମର ଇଭିନିଂଟାକୁ ଭଲସେ ଏନ୍ଜୟ କରିଦେବୁ। ପୁରା ଚାଟ୍ ଚଟପଟା ରୋଡ଼ ସାଇଡ଼। ଘରକୁ ଆଣିଲେ ଟିକେ ଅଖାଡ଼ୁଆ ଅଖାଡ଼ୁଆ ଲାଗେ, ରୋଡ଼ ସାଇଡ଼ରେ ଟିକେ ଖାଇବା ମଜା ଟିକେ ଅଲଗା। ହେଲେ କ'ଣ କରାଯିବ, ଚାରିଜଣ ଯାକ ତ ଯାଇ ହଉନି ଏକାଥରେ। ଏଇଟା ବେଶ ବୋଧେ ମିଠା ପାଣି ପଳେଇ ଆସିଛି। ରାତିର ଖାଇବା ଆମର ବନ୍ଦ, ପୁରା ପେଟ ଫୁଲ। ଆଉ ଚାଟ, ଗୁପଚୁପ, ବରା, ଆଳୁ ଚପ ମୋର ସେତେ ଫେଭରେଟ୍ ନୁହେଁ ହେଲା। ଚାଟ, ଗୁପଚୁପ, ଗୁପଚୁପଟା ଶୁଖା ଶୁଖା ଗୁପଚୁପଟା ଭଲ, ଖଟା ପାଣି ମୋତେ ଭଲ ନୁହଁ। ଆଉ ଏଇଟା ମୋର ଫେଭରେଟ୍। ଭଲ ଲାଗିଲା। ଆଉ ଚାଟା ଆଜି ମସ୍ତ। ଏବେ ଖାଇକି ଯାଉଛି ରାତିର ରୋଷେଇ କରିବି। ରୋଷେଇରେ ଆମର ହବ ରୁଟି କି କ'ଣ ଭଜା ଭଜି ହବ। କ'ଣ କ'ଣ ପରିବା ଅଛି ମୁଁ ଦେଖୁଛି, ଦେଖିକି ଯାହା ଗୋଟେ ବନେଇବା। ତ ଏଗୁଡ଼ା କ'ଣ ପଛେ ଖାଇବୁ? ଇଏ ଗୋଟେ ଅଦ୍ଭୁତ ଷ୍ଟାଇଲର ଖାଇବା ଆଉ। ହଉ, ଠିକ ଅଛି, ଆଜିର ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖାହବ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁହଁରେ ସବୁବେଳେ ସ୍ମାଇଲ୍।